ଗଜପତି ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି ବିଜେଡି। ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଯାଦୁଗରୀରେ ଆକର୍ଷିତ ହୋଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଲଢ଼େଇରେ ରାଜ୍ୟର ଶାସକ ଦଳର ବିଜୟର ମଜବୁତ କରିବା ପାଇଁ ବିଜେଡିର ପ୍ରତ୍ୟେକ କର୍ମୀ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ବିଶେଷ କରି ମୋହନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାୟଗଡ଼ା ବ୍ଲକ, ଯାହାକୁ କଂଗ୍ରେସ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଠି ବିଜେଡି ତାର ବଳ ଗୋଟାଇ ନିଜକୁ ଅଧିକ ସଶକ୍ତି କରିବାରେ ଲାଗିଛି। ମୋହନା ନିର୍ବାଚନ ମଣ୍ଡଳୀ ରାୟଗଡ଼ ବ୍ଲକ ଅନ୍ତର୍ଗତ 13 ନମ୍ବର ରାୟଗଡ଼ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ତାହାର ଶକ୍ତି ପ୍ରଦର୍ଶନ କରିଛି। ଗତ କିଛିଦିନ ହେବ ନିଜର ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଥିବା ଯୁବନେତା ଶ୍ରୀ ନାବୋଦ କୁମାର ବର୍ଦ୍ଧନଙ୍କ ନେତୃତ୍ୱରେ 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଗୌତମୀ ଜାନିଙ୍କ ଉପସ୍ଥିତିରେ ଏକ ବିରାଟ ବଡ଼ ରୋଡ୍ ଶୋ ବାହାରିଥିଲା ବିଜେଡି ଦଳ। ପଞ୍ଚାୟତ ନିର୍ବାଚନ ରାୟଗଡ଼ା ବ୍ଲକର ସମସ୍ତ ଆସନକୁ ବହୁ ସଂଖ୍ୟା ଭୋଟରେ ଜିତିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀ ଆର୍ ବିଜୟ କୁମାରଙ୍କ ସହ ବିଜୁ ଜନତା ଦଳର ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଯାଇଥିଲା।
ଆମର ପାର୍ଟି ହେଉଛି ବିଜେଡି ପାର୍ଟି, ନବୀନ ବାବୁଙ୍କର ପାର୍ଟି। ବହୁତ ଏଇଟା ପାର୍ଟି ଉପରେ, ସରକାର ଉପରେ, ସ୍କିମ୍ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ଆମେ ଆମର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଗୌତମୀ ଜାନି ମ୍ୟାଡ଼ାମ୍ ଅଛନ୍ତି, ସେ ତାଙ୍କେ ବହୁତ ମେଜରିଟିରେ ଜିତିବେ, ନୋ ଡାଉଟ୍, ଏଥିରେ ସନ୍ଦେହ କିଛି ନାହିଁ। ଏସବୁ ନବୀନ ବାବୁର ଆଶୀର୍ବାଦ, ନବୀନ ବାବୁର ସରକାରର ଆଶୀର୍ବାଦ। ଆମେ ଏଇଟା ତ ପଞ୍ଚାୟତରାଜ ଇଲେକ୍ସନ୍, ପଞ୍ଚାୟତରାଜ ଇଲେକ୍ସନରେ ଆମେ ପ୍ରଚାର ପାଇଁ ଆମେ ଆସିଥିଲୁ। ଏ ପ୍ରଚାରରେ ଆମେ ସମସ୍ତଙ୍କୁ ଏ ଯେଉଁ ନବୀନ ବାବୁର ସରକାର ସ୍କିମ୍ର ସମସ୍ତଙ୍କୁ ବୁଝାଇବା ପାଇଁ ଆମେ ପ୍ରଚାର କରୁଛୁ। ଆଜି ସମସ୍ତେ ତାଙ୍କୁ ନିଜେ ଆସିଛନ୍ତି, ତାଙ୍କୁ ନିଜେ ଆସିକି ଯୋଗ ଦେଇଛନ୍ତି। ଆମେ ସମସ୍ତଙ୍କର ସହଯୋଗରେ ଆଗକୁ
ବ୍ୟୁରୋ ରିପୋର୍ଟ, ଗ୍ଲୋବାଲ TV.